ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଜାଣିବେ ଯେ ସେମାନଙ୍କ ପାଇଁକି ଏହି 2025 ବର୍ଷଟି ନୂଆ ଆଶା ଏବଂ ନୂଆ ସ୍ୱପ୍ନ ନେଇକରି ସବୁ ଆସୁଅଛି। ଆଉ ଏହି ନୂଆ ବର୍ଷ 2025ଟି ଆପଣଙ୍କ ପାଇଁ କିପରି ରହିବ ଏବଂ ଏହି ନୂଆ ବର୍ଷ 2025ରେ ଆପଣଙ୍କର କିଛି ନୂଆ କରିକି ଦେଖାଇବା ପାଇଁ ଏବଂ କିଛି ନୂଆ ଅଭିଳାଷା ମଧ୍ୟ ରହିଥିବ, ଯାହାକି ଆପଣଙ୍କର ପୂର୍ବ ବର୍ଷ ଅର୍ଥାତ୍ 2024 ମସିହାରେ ସେହି ସବୁ ହୋଇପାରିନାହିଁ। ସେହି ସବୁ କାଳେ ଆପଣଙ୍କର ଏହି 2025 ମସିହା ନବବର୍ଷରେ ସେହି ସବୁ ପୂରଣ ହୋଇଯିବ। ଆପଣଙ୍କ ସ୍ୱାସ୍ଥ୍ୟରେ କିଛିଟା ପରିବର୍ତ୍ତନ ଆସିବ। ଆପଣଙ୍କର ଯାହା ବି କିଛି ଇଚ୍ଛା ରହିଛି, ତାହା ସବୁ ଆପଣଙ୍କର ପୂରଣ ହୋଇଯିବ। ଆପଣ ଯଦି ବିବାହ ଯୋଗ୍ୟ ହୋଇଥିବେ, ତାହେଲେ ଆପଣଙ୍କର ଯଦି ବିବାହ ହୋଇପାରୁନଥିବ, ସେଇଟା ଆପଣଙ୍କର ହୋଇଯିବ। ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କ ମଧ୍ୟରେ ଯାହା ବି କିଛି ଯୁକ୍ତିତର୍କ ସବୁ ଚାଲୁଥିଲା, ତାହା ମଧ୍ୟ ସମାଧାନ ହୋଇଯାଇପାରେ। ଆପଣଙ୍କର ପ୍ରେମ ଜୀବନକୁ ଯଦି ଦେଖିବା ପାଇଁ ଯିବା, ତାହେଲେ ସବୁକିଛି ଆପଣଙ୍କର ଠିକ୍ ହୋଇଯାଇପାରେ। ତ ଏହିସବୁ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ। ଯାହାକି ଆପଣଙ୍କର ସ୍ୱପ୍ନ ଗୁଡ଼ିକ ପୁରା ହୋଇନଥିଲା, ସେହି ସବୁ ସ୍ୱପ୍ନ ଗୁଡ଼ିକ ଏହି 2025ରେ ଆପଣଙ୍କର ପୂରଣ ହୋଇପାରିବ କି ନାହିଁ, ସେହି ସବୁ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏଥିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତିର ମଧ୍ୟ ବହୁତ ବଡ଼ ଭୂମିକା ରହିଅଛି। ତ ବନ୍ଧୁଗଣ, ଏହି ଜାନୁଆରୀ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସେହି ସବୁ ଜାଣିବେ। ଆଉ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହୁଛି, ତାହା ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିବେ। ତ ପ୍ରତ୍ୟେକ ଦୃଷ୍ଟିରୁ ଏହି ଭିଡ଼ିଓରେ ଆଲୋଚନା ସବୁକିଛି କରାଯିବ। ଆଉ ଯେଉଁ ଗ୍ରହମାନେ ଆପଣଙ୍କୁ ସବୁ ଖରାପ ଫଳ, ଅଶୁଭ ଫଳ ପ୍ରଦାନ କରାଉଛନ୍ତି, ତ ସେମାନଙ୍କ ପାଇଁ ପ୍ରତିକାର ଗୁଡ଼ିକ ସବୁ ଭିଡ଼ିଓର ଶେଷରେ ରହିବ। ଏହାଛଡ଼ା ଅନ୍ୟ ଗ୍ରହମାନଙ୍କର ଗୋଚର ଆପଣଙ୍କ ଜୀବନରେ କେଉଁ ପ୍ରକାରର ସବୁ ଫଳ ପକାଉଛନ୍ତି, ସେହି ସବୁ ସମ୍ପର୍କରେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସରେ ଆଲୋଚନା କରାଯିବ। ତେବେ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ଏହି ଜାନୁଆରୀ ମାସ 2025ରେ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ ବନ୍ଧୁଗଣ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛନ୍ତି। ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ଆଉ ସେହି କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। କିନ୍ତୁ ଆପଣଙ୍କର ପ୍ରଥମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ଶନିଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ଏହି ଅନ୍ତିମ ମାସ, ସରି, ଏହି ବର୍ଷର ଆରମ୍ଭରେ ଅର୍ଥାତ୍ ଜାନୁଆରୀ ମାସରେ କିପରି ରହିବ। ଦେଖନ୍ତୁ ବନ୍ଧୁଗଣ, ସ୍ୱାସ୍ଥ୍ୟର ଘର ହେଉଛି କୁଣ୍ଡଳୀର ପ୍ରଥମ ଘର। ଆଉ ଆପଣଙ୍କ ରାଶିର ସ୍ୱାମୀ ରହିଲେ ଚନ୍ଦ୍ରମା। କିନ୍ତୁ ଆପଣମାନେ ଜାଣି ରଖନ୍ତୁ ଯେ ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସେ ତାଙ୍କର ସ୍ଥାନ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଆପଣଙ୍କର ପ୍ରଥମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକରି ଆପଣଙ୍କର କୌଣସି ବି ଟେନସନ୍ ନାହିଁ। ଯେହେତୁ ଆପଣଙ୍କର ଶନି ଢେୟା ଚାଲିଅଛି, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ଥିବେ ନା, ନିଶ୍ଚିନ୍ତ ରୂପରେ ସେ ଆପଣଙ୍କୁ ଜଏଣ୍ଟ ପେନ୍ ସବୁ ଦଉଥିବେ, ପାଦ ଆପଣଙ୍କର ଘୋଳା ବିନ୍ଧା ହେଉଥିବ, ଆପଣ ଥକି ଯାଉଥିବେ, ଇମ୍ୟୁନିଟି ସିଷ୍ଟମକୁ ଆପଣଙ୍କର ଟିକେ ଡାଉନ୍ କରିଦେଇଥିବେ, ମାନେ ଆପଣଙ୍କର ହଜମ ପ୍ରକ୍ରିୟା ହୋଇପାରୁନଥିବ, ମାନେ ଠିକ୍ ସେ ହୋଇପାରୁନଥିବ। ତ ଏହିଭଳି ସବୁ କିଛି ଦେଖାଦେବ ଯଦି ଆପଣଙ୍କର ଶନି ଢେୟାରେ ଶନି ଆପଣଙ୍କର କମଜୋରରେ ଥିବେ, ନିମ୍ନ ଅବସ୍ଥାରେ ଥିବେ। ଆଉ ଯଦି ଏହି ମାସରେ ବାକି ଆମେ ଦେଖିବାକୁ ଯିବା, ତାହେଲେ ଛୋଟମୋଟ ମୁଣ୍ଡ ବ୍ୟଥା ହୋଇପାରେ, ମାଇଗ୍ରେନ୍ ହୋଇପାରେ, ଆପଣଙ୍କୁ ବ୍ୟସ୍ତ ଫିଲ୍ ହୋଇପାରେ, ଆପଣଙ୍କୁ କୌଣସି କଥାକୁ ନେଇ ଟାୟାର୍ଡ ମଧ୍ୟ ଫିଲ୍ ହୋଇପାରେ। ଏହି ସବୁ କିଛି ଆପଣଙ୍କର ଦେଖାଦେବ। କିନ୍ତୁ କୌଣସି ପ୍ରକାରର ବଡ଼ ସମସ୍ୟା ଆପଣଙ୍କର ନାହିଁ। ହେଲେ ଯେହେତୁ ଆପଣଙ୍କର ସୂର୍ଯ୍ୟ ଷଷ୍ଠ ଘରେ ଅଛନ୍ତି, ତ ଦେଖିନିଅନ୍ତୁ ଯେ 14 ଜାନୁଆରୀ ପୂର୍ବରୁ ଆପଣଙ୍କର ଟିକିଏ ଦାନ୍ତଜନିତ ସମସ୍ୟା କିଛି ଦେଖାଦେଇପାରେ, ଆଖି ଜଳାପୋଡ଼ା ହୋଇପାରେ କିମ୍ବା ଆଖିଜନିତ ସମସ୍ୟା କିଛି ବି ଗୋଟିଏ ଦେଖାଦେଇପାରେ କିମ୍ବା ତଣ୍ଟିଜନିତ ସମସ୍ୟା ଆପଣଙ୍କର କିଛି ବି ଗୋଟିଏ ଦେଖାଦେଇପାରେ। ତ ଏହିସବୁ ସମସ୍ୟା ଆପଣଙ୍କର 14 ଜାନୁଆରୀ ପୂର୍ବରୁ ହିଁ ଦେଖାଦେଇପାରେ। ତ ଆପଣଙ୍କୁ ସେହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟର ଟିକେ ବିଶେଷ ରୂପରେ ଧ୍ୟାନ ଦେବା ପାଇଁ ପଡ଼ିବ। ନଚେତ ଆପଣଙ୍କର କୌଣସି ବି ବଡ଼ ସମସ୍ୟା ନାହିଁ କି ଡରିବାର ଆପଣଙ୍କର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ, ଅର୍ଥାତ୍ ଜାନୁଆରୀ ମାସ 2025ରେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ତ ବନ୍ଧୁଗଣ, ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ଆଉ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି କିଏ ନା ବୁଧ। ହେଲେ ଆପଣଙ୍କର ପଞ୍ଚମ ଘରର ଅଧିପତି ରହିଲେ ମଙ୍ଗଳ, ଯିଏକି ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। କିନ୍ତୁ ଯେତେବେଳେ ସେ ବକ୍ରି ହୋଇଯିବେ, ଆପଣଙ୍କର ସେ ଦ୍ୱାଦଶ ସ୍ଥାନକୁ ଆସିଯିବେ। ତ 21 ଜାନୁଆରୀ ପୂର୍ବରୁ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିଛି, ଯେହେତୁ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। କିନ୍ତୁ ଆପଣଙ୍କର ମନ ଟିକିଏ ଭ୍ରମିତ ହୋଇପାରେ, ଆପଣଙ୍କର ମନ ଟିକେ ଇଆଡ଼େ ସିଆଡ଼େ ଲାଗିଯାଇପାରେ। ଯେତେବେଳେ ଆପଣଙ୍କର ଦ୍ୱାଦଶ ଘରକୁ ମଙ୍ଗଳ ଆସିବେ ଏବଂ ବକ୍ରି ହୋଇଯିବେ, ସେତେବେଳେ କୁଣ୍ଡଳୀରେ ଯଦି ମଙ୍ଗଳ ଆପଣଙ୍କର ଖରାପ ସ୍ଥିତିରେ ରହିଥିବେ, ତାହେଲେ ଆପଣଙ୍କର ପାଠପଢ଼ାରୁ ଟିକିଏ ମନ ହଟିଯାଇପାରେ। ନିଜର ତରିକାରେ ଆପଣ କାମ କରିବା ପାଇଁ ପସନ୍ଦ କରିପାରନ୍ତି କିମ୍ବା ନିଜ ତରିକାରେ ଆପଣ ଚେଷ୍ଟା କରିପାରନ୍ତି ପାଠ ପଢ଼ିବା ପାଇଁ। ମାନେ କହିବାକୁ ଗଲେ ଆପଣଙ୍କର ଇଚ୍ଛା ହେଉଥିବ ଆଜି ମୁଁ ଏଇଟା ପଢ଼ନ୍ତି, କାଲି ମୁଁ ସେଇଟା ପଢ଼ନ୍ତି। ନଚେତ୍ ଆପଣଙ୍କର ମନ ମଧ୍ୟ ଏପରି ହୋଇପାରେ ଯେ ଆଜି ପାଠଟା ଏତିକି ଥାଉ, ଆଉ ଯାହା ରହିଲା ମୁଁ କାଲିକି ପଢ଼ିବି, ନହେଲେ ଆଜି ପଢ଼ିବିନି କାଲିକି ପଢ଼ିବି, କାଲିକି ଯାହା କରିବି ଦେଖିନେବି। ଏହିପରି ଭାବରେ ଆପଣଙ୍କର ମନ ଆପଣଙ୍କୁ, ଅର୍ଥାତ୍ ଆପଣଙ୍କର ମନ ଏଇଭଳି ଭାବରେ ଭଟକି ଯାଇପାରେ। ଆପଣଙ୍କର ମନକୁ ସବୁ ଏହା କିଛି ଆସିବ ଯେ ଆପଣ ଯେପରି ନିଜ ତରିକାରେ କାମକୁ କରିବେ, ପାଠକୁ ଆପଣ ନିଜ ତରିକାରେ ପଢ଼ିବାକୁ ଚେଷ୍ଟା କରିବେ। ହେଲେ ଏହା ଆପଣଙ୍କର ପାଠପଢ଼ାକୁ ନେଇକରି ଜମାରୁ ବି ଭଲ ନୁହଁ, କାହିଁକିନା ଆଜିର ପାଠପଢ଼ାକୁ ଯଦି ଆପଣ ଆଜି ହିଁ ସାରିଦେବେ, ତାହେଲେ ତାହା ହିଁ ଆପଣଙ୍କ ପାଇଁ ଠିକ୍। ହେଲେ ଯେତେ ଆପଣ ଆପଣଙ୍କର ପାଠପଢ଼ାକୁ ଗଡ଼ାଇ ଗଡ଼ାଇ ଚାଲିବେ, ତାହା ଆପଣଙ୍କର ବଢ଼ି ବଢ଼ି ଚାଲିବ। ସେଥିପାଇଁ ଆପଣ ଏହି କଥାଟିକୁ ଟିକେ ଧ୍ୟାନରେ ରଖନ୍ତୁ ଏବଂ ପଢ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଯଦି ଆପଣଙ୍କର ଏହି ସମୟରେ କିଛି ବି ବା କୌଣସି ପ୍ରକାରର ଏକ୍ଜାମ୍ ରହିଛି, ପାଠପଢ଼ାକୁ ନେଇକରି ଆପଣଙ୍କର କିଛି ବି ଡିସିସନ୍ ଆପଣଙ୍କର ରହିଛି, ତ ସେହି ସବୁ ଗୁଡ଼ିକ ଯଦି ଆପଣଙ୍କର 21 ଜାନୁଆରୀ ପୂର୍ବରୁ ରହିଲା, ତାହେଲେ ସେହି ସବୁ ଗୁଡ଼ିକ ନିଶ୍ଚୟ ରୂପରେ ଭଲ ହେବ। ନଚେତ୍ ଆପଣଙ୍କୁ ଜାନୁଆରୀ 21 ପରେ ଯଦି ଏସବୁ ହେଲା, ତାହେଲେ ଏଥିସବୁ ପ୍ରତି ଟିକିଏ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ମନକୁ ସମ୍ପୂର୍ଣ୍ଣ ରୂପରେ ଆପଣ ସ୍ଥିର ରଖନ୍ତୁ, ମନକୁ ସୁସ୍ଥ ଭଲ ରଖନ୍ତୁ, ଦେଖିବେ ଆଉ କିଛି ଯାହା ସବୁ ରହିଲା ଆପଣଙ୍କର ସବୁ କିଛି ବହୁତ ଭଲରେ କଟିଯିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ବା କଥା ହେବା ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ଲଭ୍ ଲାଇଫ୍ ସମ୍ପର୍କରେ। ତ ଆପଣଙ୍କର ଏହି ଜାନୁଆରୀ ମାସ 2025ରେ ଆପଣଙ୍କର ପ୍ରେମ ଜୀବନ କିପରି ରହିବା ପାଇଁ ଯାଉଛି, ସେହି ସମ୍ପର୍କରେ ଆସନ୍ତୁ ଟିକେ ବିସ୍ତାର ରୂପରେ ଆଲୋଚନା କରିନେବା। ଦେଖନ୍ତୁ ବନ୍ଧୁଗଣ, ଆମର କୁଣ୍ଡଳୀର ପଞ୍ଚମ ଗୃହକୁ ପ୍ରେମ ଜୀବନର ଘର, ସନ୍ତାନର ଘର ଏବଂ ଶିକ୍ଷା କ୍ଷେତ୍ରର ଘର ବୋଲି ମଧ୍ୟ କୁହାଯାଇଥାଏ। ଆଉ ଆପଣଙ୍କର ପଞ୍ଚମ ଘରର ଅଧିପତି ରହିଲେ ମଙ୍ଗଳ, ଯାହାକି ଆପଣଙ୍କୁ ମୁଁ ପୂର୍ବରୁ କହିସାରିଛି। ଆପଣଙ୍କର ପଞ୍ଚମ ଘରର ଅଧିପତି ମଙ୍ଗଳ, ସେ ଆପଣଙ୍କର କୁଣ୍ଡଳୀର ପ୍ରଥମ ଘରେ ଯାଇ ବିରାଜମାନ କରିଛନ୍ତି, ଅର୍ଥାତ୍ ପ୍ରଥମ ଘରେ ସେ ଅବସ୍ଥାନ କରିଛନ୍ତି। ତ ଯାହାକୁ ବି ଆପଣ ଭଲ ପାଉଛନ୍ତି, ଯଦି ଆପଣ ପୁଅ ହୋଇଛନ୍ତି, ଯେଉଁ ଝିଅକୁ ବି ଆପଣ ଭଲ ପାଉଛନ୍ତି, କିମ୍ବା ଯଦି ଆପଣ ଝିଅ ହୋଇଥାନ୍ତି, ତାହେଲେ ଆପଣ ଯେଉଁ ପୁଅକୁ ବି ଭଲ ପାଉଛନ୍ତି, ଅର୍ଥାତ୍ ଆପଣଙ୍କର ପାର୍ଟନର ଯିଏ, ତାଙ୍କ ସହିତ ଏହି ସମୟରେ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ହେଲେ ସେ ମଧ୍ୟ ଆପଣଙ୍କୁ ନେଇକରି ବହୁତ ପଜିଟିଭ ରହିବେ। କିନ୍ତୁ ଆପଣଙ୍କ ଭିତରେ ଟିକେ ଏହି ସମୟରେ ଅଗ୍ରେସନର ଭାବ ଦେଖାଦେଇପାରେ। ଆପଣ କୌଣସି ଛୋଟ ଛୋଟ କଥାକୁ ନେଇକରି ମଧ୍ୟ ଏହି ସମୟରେ ଟିକେ ଚିଡ଼ଚିଡ଼ାପଣ ସ୍ୱଭାବ ତାଙ୍କ ଉପରେ, ଅର୍ଥାତ୍ ଆପଣଙ୍କର ପାର୍ଟନରଙ୍କ ଉପରେ ଟିକେ ଚିଡ଼ଚିଡ଼ାପଣର ସ୍ୱଭାବ ଆପଣ ଦେଖାଇ ପାରନ୍ତି, କିମ୍ବା କୌଣସି କଥାକୁ ନେଇ, ତା ଛୋଟ କଥା ହେଉ କିମ୍ବା ବଡ଼ କଥା ହେଉ, କୌଣସି କଥାକୁ ନେଇକି ଆପଣ ତାଙ୍କ ଉପରେ ରାଗି ଯାଇପାରନ୍ତି। କାହିଁକି ନା ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ରାଶି ଗ୍ରହ। ଏବେ ସେ ଜଳତତ୍ତ୍ୱ ରାଶିରେ ଅବସ୍ଥାନ କରିଛନ୍ତି, ଆଉ ସେ ମଧ୍ୟ ଏବେ ଟିକେ ନୀଚ ହୋଇକରି ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଚାହୁଁନଥିଲେ ମଧ୍ୟ ଆପଣଙ୍କ ମଧ୍ୟରେ, ନିଜ ମଧ୍ୟରେ ଟିକିଏ ଅଗ୍ରେସନର ଭାବ ବଢ଼ିବ। ଡୋମିନେଟିଭ ନେଚର ମଧ୍ୟ ଟିକିଏ ଆପଣଙ୍କ ମଧ୍ୟରେ ରହିବ। ଯାହା ବି ସବୁ ଆପଣ କିଛି କରିବେ, ଏଇ ଯେଉଁ ରାଗ, ରୁଷା, ଚିଡ଼ଚିଡ଼ାପଣ, ସନ୍ଦେହ, ଏହିସବୁର ନେଚର ଆପଣଙ୍କ ମଧ୍ୟରେ ଏହି ସମୟରେ ଟିକେ ରହିବ। ଆପଣ ଏହିସବୁ ଚାହୁଁନଥିଲେ ମଧ୍ୟ ଆପଣଙ୍କ ମଧ୍ୟରେ ଏହିସବୁ ଆପେ ଆପେ ସଂଗଠିତ ହେବ, ଏହିସବୁ ଆପଣଙ୍କର ଦେଖାଦେବ। ହେଲେ ଏହାର ପ୍ରଭାବ ଆପଣ ଚାହାନ୍ତୁ ଅବା ନ ଚାହାନ୍ତୁ, ଏହାର ପ୍ରଭାବ ଆପଣଙ୍କର ଲଭ୍ ଲାଇଫ୍ ଉପରେ, ଆପଣଙ୍କର ଲଭ୍ ରିଲେସନ୍ ଉପରେ ପଡ଼ିବ।
ତେଣୁ ଆପଣମାନଙ୍କୁ ଗୋଟିଏ ସଜେସନ୍ କରିବୁ ଯେ ଆପଣମାନେ ନିଜେ ହିଁ ଆପଣଙ୍କର ପ୍ରେମ ଜୀବନକୁ ଟିକେ ଧ୍ୟାନରେ ଦିଅନ୍ତୁ ଏବଂ କିପରି ଆପଣଙ୍କର ପ୍ରେମ ଜୀବନ ଭଲରେ ଚାଲିବ, ସେଥିପ୍ରତି ଆପଣ ଟିକିଏ ନଜର ରଖନ୍ତୁ। ହେଲେ ବି ଆପଣଙ୍କର ଯିଏ ବି ଜୀବନସାଥୀ ରହିଲେ, ସେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବେ। ସେ ଆପଣଙ୍କର ପ୍ରତ୍ୟେକଟି କଥାରେ ରାଗିବେ ନାହିଁ କି ଆପଣଙ୍କର ପ୍ରତ୍ୟେକଟି କଥାକୁ ସେ ମଧ୍ୟ ଧରିବେ ନାହିଁ। ହେଲେ କିଛି କିଛି କ୍ଷେତ୍ରରେ ଜୀବନସାଥୀମାନେ ମଧ୍ୟ ରାଗି ଯାଇପାରନ୍ତି। ହେଲେ ଆଉ କିଛି କିଛି କ୍ଷେତ୍ରରେ ଏପରି ଦେଖାଦେବ ନାହିଁ। ସେ ଆପଣଙ୍କୁ ବୁଝାଇବେ, ଆପଣଙ୍କୁ ଭଲ ପାଇବେ, ଆପଣଙ୍କ କଥାକୁ ସେ ସମ୍ମାନ ମଧ୍ୟ କରିବେ। କିନ୍ତୁ ଆପଣ ଏହା ମନେ ରଖନ୍ତୁ ଯେ ନିଜ ତରିକାରେ ନିଜର ରିଲେସନ୍ ଉପରେ କିଛି ବି ଖରାପ ପ୍ରଭାବ ଆପଣ ପକାନ୍ତୁ ନାହିଁ, କିଛି ବି ଖରାପ ତରିକାରେ ଆପଣ କାମକୁ କରନ୍ତୁ ନାହିଁ, ଆଉ ନିଜେ ନିଜେ ଆପଣଙ୍କର ଲଭ୍ ଲାଇଫରେ, ପ୍ରେମ ଜୀବନରେ ଖରାପ କିଛି ଆଣନ୍ତୁ ନାହିଁ। ଆଉ ଆପଣଙ୍କର ରାଗକୁ ଟିକେ ଆପଣ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆଉ ସବୁକିଛି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେହେତୁ ଆପଣଙ୍କର ମଙ୍ଗଳ ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ 21 ଜାନୁଆରୀ ପରେ, ତ ସେହି ସମୟରେ ମଧ୍ୟ ଆପଣଙ୍କର ବିନା କାରଣରେ ଯୁକ୍ତିତର୍କ, ଝଗଡ଼ା ଏହିସବୁ କିଛି ନିଶ୍ଚୟ ରୂପରେ ଦେଖାଦେଉଛି। ମିସ୍ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଆପଣଙ୍କର ସେହି ସମୟରେ ନିଶ୍ଚୟ ରୂପରେ ଦେଖାଦେଉଛି। ତେଣୁ 21 ଜାନୁଆରୀ ପରେ ଆପଣଙ୍କୁ ନିଶ୍ଚୟ ରୂପରେ ବିଶେଷ ଭାବରେ ଆପଣଙ୍କର ଲଭ୍ ରିଲେସନ୍ ଉପରେ, ପ୍ରେମ ଜୀବନ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ଜାନୁଆରୀ ମାସ 2025ରେ ଆପଣଙ୍କର ବୈବାହିକ ଜୀବନ ଅର୍ଥାତ୍ ମ୍ୟାରେଜ୍ ଲାଇଫ୍ ଆପଣଙ୍କର କିପରି ରହିବା ପାଇଁ ଯାଉଅଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖରେ କଟିବାକୁ ଯାଉଛି ନା ଆପଣଙ୍କର କିଛି ବାଧାବିଘ୍ନ ଅସୁବିଧା ରହୁଛି, ତାହା ସମ୍ପର୍କରେ ଆସନ୍ତୁ ଟିକେ ଏବେ ଆଲୋଚନା କରିନେବା। ତେବେ ବନ୍ଧୁଗଣ, ଆପଣମାନେ ସର୍ବପ୍ରଥମେ ଜାଣନ୍ତୁ ଯେ ଆପଣଙ୍କ କୁଣ୍ଡଳୀର ସବୁ ଗ୍ରହମାନଙ୍କ ମଧ୍ୟରୁ, ସରି, ସମସ୍ତ ଘରମାନଙ୍କ ମଧ୍ୟରୁ ସପ୍ତମ ଘରକୁ ଆପଣଙ୍କର ବୈବାହିକ ଜୀବନର ଘର ବୋଲି କୁହାଯାଇଥାଏ। ଆଉ ଆପଣଙ୍କର ସପ୍ତମ ଘରର ଅଧିପତି ରହିଲେ ଯିଏକି ଶନି। ଆଉ ଆପଣମାନେ ତ ଏହା ନିଶ୍ଚୟ ରୂପରେ ଜାଣିଛନ୍ତି ଯେ ଶନି ହେଉଛନ୍ତି କର୍ମଫଳର ଦାତା, ନ୍ୟାୟର ଦାତା। ଅର୍ଥାତ୍ ସେ ଆପଣଙ୍କୁ ଆପଣଙ୍କର କର୍ମଫଳ ଅନୁସାରେ ହିଁ ଯାହା ଠିକ୍ ହୋଇଥାଏ ବା ଯାହା ବି ଫଳ ବାହାରିଥାଏ, ସେଇଟା ସେ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଆଉ ଶନି ମଧ୍ୟ ଏହି ସମୟରେ ଆପଣଙ୍କର ଅଷ୍ଟମ ସ୍ଥାନରେ ସେ ଅବସ୍ଥାନ କରିଛନ୍ତି। ହେଲେ ସେ ମାର୍ଗୀ ହୋଇ ମଧ୍ୟ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ସେ ଠିକ୍ ଗତିରେ ଚାଲୁଛନ୍ତି। ଆଉ ମଧ୍ୟ ସେ ଶୁକ୍ରଙ୍କ ସହିତ ମଧ୍ୟ ଅବସ୍ଥାନ କରିଛନ୍ତି। ତ ଏଠି କହିବାକୁ ଗଲେ ଶନିଙ୍କର ସ୍ଥିତି ବହୁତ ଭଲ ରହିଛି ଏବଂ ସେ ସରି, କେବଳ ତାଙ୍କର ସ୍ଥିତି ଭଲ ନାହିଁ, ସେ ମଧ୍ୟ ଏଠାରେ ରହି ବିପରୀତ ରାଜଯୋଗ ନିର୍ମାଣ କରୁଛନ୍ତି। ଆଉ ସେ ମଧ୍ୟ ତାଙ୍କର ମିତ୍ରଙ୍କ ସହିତ ଏଠାରେ ଅବସ୍ଥାନ କରିଛନ୍ତି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଜାଣି ରଖନ୍ତୁ ଯେ ଶନିଙ୍କ ଉପରେ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ରହିଛି। ତେଣୁ ଏହି ସମୟରେ ଆପଣଙ୍କର ଜୀବନସାଥୀ ବା ଆପଣଙ୍କର ପତ୍ନୀ କିମ୍ବା ସ୍ୱାମୀ ଏହି ସମୟରେ ଟିକେ କଠିନ ସ୍ୱଭାବର ହୋଇପାରନ୍ତି। ସେ ଏହି ସମୟରେ କହିବାକୁ ଗଲେ ନିଜ ଇଚ୍ଛାରେ ସେ କାମ କରିପାରନ୍ତି। ଏହା ସହିତ ନିଜର କଥାକୁ, ନିଜର ଦୋଷକୁ ସେ ଆପଣଙ୍କ ଉପରେ ସବୁ ଲଦି ପାରନ୍ତି। ସେ ନିଜ ତରିକାରେ କାର୍ଯ୍ୟଗୁଡ଼ିକ କରିବା ପାଇଁ ପସନ୍ଦ କରିପାରନ୍ତି। ହେଲେ ଏଥିସବୁକୁ ନେଇକରି ଆପଣଙ୍କର ବୈବାହିକ ଜୀବନରେ ବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ଏହିସବୁ କଥା ଗୁଡ଼ିକୁ ନେଇକରି କୌଣସି ଅସୁବିଧା ପଡ଼ିବ ନାହିଁ। କିନ୍ତୁ ଏହି ସମୟରେ ଆପଣଙ୍କର ଜୀବନସାଥୀଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ହେଲେ ସେହି ସବୁକୁ ନେଇକରି ଡରିବାର କୌଣସି ବି କଥା ନାହିଁ। କେବେ କେବେ ଆପଣଙ୍କର ଛୋଟ ମୋଟ ମୁଣ୍ଡ ବ୍ୟଥା ହୋଇପାରେ। ତ ଏମିତି ସବୁ କିଛି ଛୋଟ ମୋଟ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ବାକି କୌଣସି ପ୍ରକାରର ବଡ଼ ସମସ୍ୟା ଆପଣଙ୍କର ନାହିଁ। କିନ୍ତୁ ଆପଣ ନିଜ ତରିକାରେ କାମ କରିବେ ଆଉ କାମ ଗୁଡ଼ିକ ଅଧିକ ମାତ୍ରାରେ କରିବେ। ଆଉ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଶନିଙ୍କ ଉପରେ ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଅଛି। ତେଣୁ ଏଥିପାଇଁ ଆପଣଙ୍କୁ ଟିକେ ହିଁ ଆଡ଼ଜଷ୍ଟ କରି ଚାଲିବା ପାଇଁ ପଡ଼ିପାରେ। ପଡ଼ିପାରେ କ'ଣ, ପଡ଼ିବ। ଆଉ ଆପଣଙ୍କର ବୈବାହିକ ଜୀବନରେ କେମିତି ସବୁକିଛି ଭଲରେ ଚାଲିବ, ଭଲରେ କଟିବ, ଭଲରେ ଭଲରେ ସବୁକିଛି ଘଟିବ, ତ ସେଥି ସବୁ ପ୍ରତି ଆପଣଙ୍କୁ ହିଁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଏହା ଛଡ଼ା ଆପଣଙ୍କର ଜୀବନସାଥୀଙ୍କ ପ୍ରତି ଟିକେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ରହିଲା ଆଉ କିଛି ଆପଣଙ୍କର ବଡ଼ ବଡ଼ ସମସ୍ୟା କିଛି ନାହିଁ ସେମିତି। ଆଉ ଆପଣ ଏତେ ବି ସେସବୁ କଥା ପ୍ରତି ଚିନ୍ତା ମଧ୍ୟ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଭାଗ୍ୟ, ଆପଣଙ୍କର ଫ୍ୟୁଚର କେମିତି ରହିବ। ତ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀର ସମସ୍ତ ଘରମାନଙ୍କ ମଧ୍ୟରୁ ନବମ ଘରଟିକୁ ଭାଗ୍ୟର ଘର ବୋଲି କୁହାଯାଇଥାଏ। ଆଉ ଆପଣଙ୍କର ନବମ ଘରର ଅଧିପତି ରହିଲେ ଗୁରୁ ବୃହସ୍ପତି। ଆଉ ଆପଣଙ୍କର ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ହିଁ ବା ଏକାଦଶ ଘରେ ହିଁ ସେ ଅବସ୍ଥାନ କରିଛନ୍ତି।
ଆଉ ସେ ଆପଣଙ୍କର ସପ୍ତମ ଘରକୁ ଏବଂ ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ତ ଗୁରୁ ବୃହସ୍ପତିଙ୍କର ସ୍ଥିତି ଯଦି ଆମେ ଦେଖିବା, ତାହେଲେ ତାଙ୍କର ବହୁତ ଭଲ ରହିଅଛି। ସେ ତ ଆପଣଙ୍କର ଏକାଦଶ ସ୍ଥାନରେ ରହିଛନ୍ତି। ଭାଗ୍ୟର ଅଧିପତି ଯିଏ, ସେ ଯେହେତୁ ଆପଣଙ୍କର ଲାଭର ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର କନେକ୍ସନ, ଆପଣଙ୍କର ସଂଯୋଗ ଭାଗ୍ୟର ଲାଭ ସହିତ ରହୁଅଛି। ତେଣୁ ଏହି ଦୃଷ୍ଟିରୁ ଯଦି ଦେଖିବାକୁ ଯିବା, ତାହେଲେ ଆପଣଙ୍କୁ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଲାଭ ମଧ୍ୟ ପ୍ରାପ୍ତି ହେବ। ଯେହେତୁ ସଂଯୋଗ ରହିଛି ଆପଣଙ୍କର ଲାଭ ସ୍ଥାନରେ, ତ ଲାଭ ମିଳିବ ହିଁ ମିଳିବ ଆପଣଙ୍କର ଭାଗ୍ୟରେ। ଆଉ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଭାଗ୍ୟ ଭାବରେ ଅଛନ୍ତି, ମାନେ ଆପଣଙ୍କର ଯାହା ବି କିଛି ଇଚ୍ଛା ରହିଛି, ସେ ଆପଣଙ୍କର ସେଇଟା ପୁରା କରିବେ ଏବଂ ସେ ଆପଣଙ୍କୁ ବହୁତ ମାତ୍ରାରେ ପ୍ରଫିଟ୍ ମଧ୍ୟ ଦେବେ। ଆଉ ଆପଣଙ୍କୁ ସେ ଆପଣଙ୍କର ଭାଗ୍ୟ ସହିତ କାର୍ଯ୍ୟ ଗୁଡ଼ିକ ମଧ୍ୟ କରାଇବେ ଏବଂ ଆପଣଙ୍କ ଭାଗ୍ୟର ସପୋର୍ଟ ମଧ୍ୟ ଆପଣଙ୍କୁ ଦେବେ। ଆପଣଙ୍କର ଭାଗ୍ୟକୁ ସେ ବହୁତ ଭଲ ବନାଇବେ ମଧ୍ୟ। କିନ୍ତୁ ଯେହେତୁ ଆପଣଙ୍କର ନବମ ଘରେ ରାହୁ ଅବସ୍ଥାନ କରିଛନ୍ତି 18 ମଇ 2025 ପର୍ଯ୍ୟନ୍ତ, ତେଣୁ ଆପଣ କୌଣସି ବି କାର୍ଯ୍ୟକୁ ତରତର ହୋଇକରି କରନ୍ତୁ ନାହିଁ। ଯାହା ବି କିଛି ଆପଣଙ୍କ ଭାଗ୍ୟରେ ଡିସିସନ୍ ନେବାର ଅଛି, ତାହା ସବୁ ଜମାରୁ ବି ତରତର ହୋଇକରି ନିଅନ୍ତୁ ନାହିଁ। ନଚେତ୍ ଆପଣଙ୍କର ସେଇ ଡିସିସନ୍ ଗୁଡ଼ିକ ପାଇଁ ଆପଣ ନିଜେ ହିଁ ହଇରାଣରେ ପଡ଼ିଯିବେ। ତେଣୁ ଆପଣ ଯାହା ବି କିଛି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତାହା ସବୁକିଛି ଭଲ ଭାବରେ ଭାବିଚିନ୍ତି କରି ନିଅନ୍ତୁ। କାହିଁକିନା ରାହୁ ଆପଣଙ୍କର ଯେଉଁ କାର୍ଯ୍ୟଗୁଡ଼ିକ ଆପଣ କରିବେ, ସେଥିରେ ସେ ଆପଣଙ୍କୁ ନିଶ୍ଚୟ ରୂପରେ ବାଧା ଦେବେ ଆଉ ଆପଣଙ୍କର କାମକୁ ସମୟ ଲାଗିପାରେ ଏବଂ ଲେଟ୍ ମଧ୍ୟ ହୋଇପାରେ। ତେଣୁ ସେଥିପାଇଁ ଆପଣ ଯାହା ବି କିଛି କାମ କରିବେ, ସେସବୁକୁ ଭାବିଚିନ୍ତି କରି କରନ୍ତୁ। ଆଉ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ କିଛି ବି ଖରାପ ରହିଥିବ, ତାହେଲେ ଆପଣଙ୍କୁ ବହୁତ ଅସୁବିଧା ଭୋଗିବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ ଛୋଟମୋଟ କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେସବୁ କରିପାରନ୍ତୁ, କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କୁ ସେଇ ସବୁରେ ବହୁତ ଭଲ ଲାଭ ପ୍ରଦାନ କରାଇବେ। ହେଲେ ଆପଣ କୌଣସି ବଡ଼ କାମ ହାତକୁ ନିଅନ୍ତୁ ନାହିଁ କିମ୍ବା କରନ୍ତୁ ନାହିଁ। ବଡ଼ କାମ ଗୁଡ଼ିକ କେବଳ ଜାନୁଆରୀ ମାସରେ ନୁହଁ, ବରଂ ଆପଣ ମଇ ମାସ ପର୍ଯ୍ୟନ୍ତ ଜମାରୁ ବି ଆପଣଙ୍କର ହାତକୁ ନିଅନ୍ତୁ ନାହିଁ କିମ୍ବା କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର କ୍ୟାରିୟର ଏହି ମାସରେ କିପରି ରହିବ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, ଆଉ ଆପଣଙ୍କର ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ଆଉ ଆପଣଙ୍କର ମଙ୍ଗଳ ପ୍ରଥମ ଘରେ ଅବସ୍ଥାନ କରିଛନ୍ତି ଆଉ ଶନିଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ତ ଆପଣ ଯାହା ବି କିଛି କାମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ତାହା ସବୁ କିଛି ଆପଣ କରିନିଅନ୍ତୁ। କେହି ବି ଆପଣଙ୍କୁ ରୋକିବେ ନାହିଁ। ଆପଣ ଫ୍ରି ମାଇଣ୍ଡ ଏବଂ ରିଲାକ୍ସ ହୋଇକରି କାମ କରିବେ, କାହିଁକିନା ଏଠି ଶନିଙ୍କର ସ୍ଥିତି ବହୁତ ଭଲ ରହିଛି ଏବଂ ନିଜ ସ୍ଥାନରେ, ନିଜ ଘରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କ କାମରେ ଆପଣଙ୍କୁ ଶନି ଫାଇଦା ପ୍ରଦାନ କରାଇବେ। କିନ୍ତୁ ଆପଣଙ୍କର ଶନି ଢେୟା ଚାଲିଅଛି, ସେଥିପାଇଁ ଆପଣ ଏହି ସମୟରେ ଓଭର ଥିଙ୍କିଂ ମଧ୍ୟ ଆପଣ ହୋଇପାରନ୍ତି ବା କରିପାରନ୍ତି। ଅଯଥା କଥା ଗୁଡ଼ିକ ଆପଣ ଭାବିପାରନ୍ତି। ଶନି ଢେୟା ଯେତେବେଳେ ଆପଣଙ୍କର 30 ମାର୍ଚ୍ଚ 2025 ପରେ ସରିଯିବ, ସେହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏମିତିରେ ମଧ୍ୟ ଦେଖିବାକୁ ଗଲେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ ଆଉ ଆପଣଙ୍କର କାମ କରିବାର ତରିକା ମଧ୍ୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆପଣଙ୍କର ବେପାର ବାଣିଜ୍ୟ ବା ବ୍ୟବସାୟ ସମ୍ପର୍କରେ। ଦେଖନ୍ତୁ ବନ୍ଧୁଗଣ, ଯଦି ଆମେ ଆପଣଙ୍କର ବେପାର ବାଣିଜ୍ୟକୁ ଦେଖିବା ପାଇଁ ଯିବା, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହୁଛି, କାହିଁକି ନା ଆପଣଙ୍କର ବେପାର ବାଣିଜ୍ୟର ଘର ହେଉଛି ସପ୍ତମ ଘର। ଶନି ଆପଣଙ୍କର ସପ୍ତମ ଘରର ଅଧିପତି, କିନ୍ତୁ ସେ ଆପଣଙ୍କର ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଭଲ ରହିଛି, କିଛି ବି ଅସୁବିଧା ନାହିଁ। କିନ୍ତୁ ଯେହେତୁ ବୁଧ ହେଉଛନ୍ତି ବିଜନେସର କାରକ, ସେ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି ଆଉ ସେ ଆପଣଙ୍କର 24 ଜାନୁଆରୀ ପରେ ଷଷ୍ଠ ଘରକୁ ଆସିଯିବେ। ଆଉ ସେତେବେଳେ ବୁଧ ଆପଣଙ୍କର ଟିକେ କମଜୋର ହୋଇଯିବେ ଆଉ ସେହି ସମୟରେ ଆପଣଙ୍କର ବିଜନେସର ଇନକମ୍ ଟିକେ କମି କମିଯିବ। କିନ୍ତୁ 24 ଜାନୁଆରୀ ପୂର୍ବରୁ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ରହିଛି। ସେହି ସମୟରେ ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ ଆଉ ଆପଣଙ୍କର ନୂତନ ଗ୍ରାହକମାନେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହୋଇପାରନ୍ତି। ଏହି ସବୁକିଛି ବହୁତ ଭଲ ଦେଖାଦେଉଛି। ଯେହେତୁ 24 ଜାନୁଆରୀ ପରେ ଆପଣଙ୍କର ବୁଧ ଟିକେ କମଜୋର ହୋଇଯିବେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଆଉ ଗ୍ରାହକମାନଙ୍କ ସହିତ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ ଆଉ ଯେତିକି ଆପଣଙ୍କର ଦରକାର ସେତିକି କାମ କରନ୍ତୁ, ତାହେଲେ ଯାଇ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଜାନୁଆରୀ ମାସ 2025ର ଗ୍ରହମାନଙ୍କର ସ୍ଥିତି, ଗ୍ରହମାନେ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରାଇଲେ ଏବଂ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ କ'ଣ ସବୁ ଲାଭ ମିଳିଲା, ଏହିସବୁ ସମ୍ପର୍କରେ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରାଉଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ କ'ଣ ସବୁ ରହିଛି ପ୍ରତିକାର। ଦେଖନ୍ତୁ ବନ୍ଧୁଗଣ, ଯେହେତୁ ଆପଣଙ୍କର ରାହୁ ନବମ ସ୍ଥାନରେ ଅଛନ୍ତି, ସେଥିପାଇଁ ଆପଣ ରାହୁଙ୍କ ପାଇଁ ଆପଣ ପକ୍ଷୀମାନଙ୍କୁ ଦାନା ଏବଂ ପାଣି ଦିଅନ୍ତୁ, ବୁଲା କୁକୁରମାନଙ୍କୁ ଆପଣ ଖାଇବା ପାଇଁ ଦିଅନ୍ତୁ ଏବଂ ତା ସହିତ ମଙ୍ଗଳଙ୍କର ବୀଜ ମନ୍ତ୍ରର ପାଠ କରନ୍ତୁ, କାହିଁକିନା ମଙ୍ଗଳ ଆପଣଙ୍କର 21 ଜାନୁଆରୀ ପରେ ଦ୍ୱାଦଶ ଗୃହରେ ଟିକେ କମଜୋର ହୋଇଯିବେ। ସେଥିପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ସବୁଦିନ ଆପଣ ଅର୍ପଣ କରନ୍ତୁ। ଏହା ସହିତ ହନୁମାନ ଚାଳିଶା ମଧ୍ୟ ଆପଣ ଘରେ ପାଠ କରନ୍ତୁ, ଦେଖିବେ ଯେ ଆପଣଙ୍କ ପାଇଁ ଏହା ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ମୁଁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚୟ ରୂପରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆପଣ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।